ଏବେ ପଢ଼ିବା B.Ed second ସେମିଷ୍ଟରର "What is learning and types of learning?" Learning କ'ଣ ଏବଂ ତା କେତେ ପ୍ରକାରର? Learning is an important phase of human life. Human ଲାଇଫ୍ର learning ହେଉଛି ଗୋଟେ ବହୁତ important phase. It is the vital factor or component in education. ଶିକ୍ଷାରେ ଲର୍ଣ୍ଣିଂ ହେଉଛି ଗୋଟେ ବହୁତ important factor. In it is growth in the adaptation of behavior to a wide variety of situation and circumstances. ଯେ it is growth, it is growth means learning is growth. ଲର୍ଣ୍ଣିଂକୁ ଆମେ ଆମ ଭିତରେ ଗ୍ରୋଥ୍ କରିଥାଉ। କାହିଁକି ନା ଆମର ଯେକୌଣସି ସାର୍କିମଷ୍ଟାନ୍ସେସ୍ ମିନ୍ସ ଯେକୌଣସି ପରିସ୍ଥିତି ବା ଯେକୌଣସି ସିଚୁଏସନ୍ରେ ଆମର ବିହେଭିଅରକୁ କେମିତିକା ଆମେ ଆଡ଼ପ୍ଟ କରିବା, ସେଥିପାଇଁ ଆମେ ଲର୍ଣ୍ଣିଂକୁ ଆମେ ଆମ ଭିତରେ ଗ୍ରୋଥ୍ କରିଥାଉ। Learning is a comprehensive and wide term. Learning ହେଉଛି ଗୋଟେ ବହୁତ ବ୍ୟାପକ ଏବଂ ବହୁତ wide term, and that means ଲର୍ଣ୍ଣିଂର definition ବହୁତ, and it includes variety activities. ଏଥିରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଅଛି ଆଣ୍ଡ ଏକ୍ସପେରିଏନ୍ସେସ୍ ଅଛି, which have an important influence on the behavior of an individual. ଯେଉଁଟାକି ଲର୍ଣ୍ଣିଂ କ'ଣ କରେ ନା ଗୋଟେ ଇଣ୍ଡିଭିଜୁଆଲର ତା'ର ବିହେଭିଅରରେ କେମିତିକା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫ୍ଲୁଏନ୍ସ ରହିଛି, ସେସବୁ ଜିନିଷକୁ ସେ ଶିଖାଏ। ବର୍ତ୍ତମାନ ଦେଖିବା, ଆକର୍ଡ଼ିଂ ଟୁ କ୍ରୋ ଆଣ୍ଡ କ୍ରୋଙ୍କ ମତରେ ଲର୍ଣ୍ଣିଂ କ'ଣ ନା learning involves the acquisition of knowledge, habit and attitude. Acquisition means କ'ଣ ନା ପ୍ରାପ୍ତ କରିବା, ପାଇବା। ତ ଆମ ଭିତରେ ନଲେଜ୍, ହ୍ୟାବିଟ୍ ଏବଂ ଆଟିଚ୍ୟୁଡ଼୍ ଜିନିଷକୁ ଆମେ ଏକ୍ୱିଜିସନ୍ କରିବା ବା ଆମେ ତାକୁ ପାଇବାକୁ ଆମେ କହିବା କ'ଣ ଯେ learning. It involves new ways of doing things. ଏଥିରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି କ'ଣ ନା ଡୁଇଂ ଥିଙ୍ଗସ୍, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, and it operates in an individual's attempt to overcome from obstacles and to adjust to a new situation. ଏବଂ ଲର୍ଣ୍ଣିଂ କ'ଣ କରେ ନା ଗୋଟିଏ ଇଣ୍ଡିଭିଜୁଆଲକୁ ସବୁ ଅବଷ୍ଟାକଲ୍ସ ବା ସବୁ ପ୍ରୋବ୍ଲେମରୁ ସେ କେମିତିକା ଓଭରକମ୍ ମିନ୍ସ ସବୁ ପ୍ରୋବ୍ଲେମରୁ ସେ କେମିତିକା ପ୍ରୋବ୍ଲେମକୁ ସାମ୍ନା କରିକି କେମିତିକା ଆଗକୁ ବଢ଼ିବ ସେ, ତ ସେଇ ସବୁ ଆଟେମ୍ପ୍ଟ ସେଇ ଯେଉଁ ଇଣ୍ଡିଭିଜୁଆଲଟି କରେ, ତାକୁ ଲର୍ଣ୍ଣିଂ ହିଁ ତାକୁ ହେଲ୍ପ କରେ। ଏବଂ ଶେଷରେ ସେ କ'ଣ କରେ ନା ସେଇ ସିଚୁଏସନ୍ରେ, ଗୋଟେ ନୂଆ ସିଚୁଏସନ୍ରେ ସେ କେମିତି ଆଡ଼ଜଷ୍ଟ କରିବ, ସେଇଟା ମଧ୍ୟ ସେ ଲର୍ଣ୍ଣିଂ ତାକୁ ହେଲ୍ପ କରିବାରେ ସାହାଯ୍ୟ କରିଥାଏ। ଏବେ କହିଛି, learning occurs on the three planes or stages. ଯେ ତିନିଟା ଷ୍ଟେଜ୍ ବା ତିନିଟା ପ୍ଲାନ୍ସରେ ଆମେ ଲର୍ଣ୍ଣିଂକୁ ଆମେ ପାଇପାରିବା। କ'ଣ that means ତିନିଟା ଷ୍ଟେଜ୍ରେ ବା ଏଇ ଯେଉଁ ତିନିଟା ଷ୍ଟେଜ୍ ଦେଇଛି, ତିନିଟା ଷ୍ଟେଜ୍ରେ ଲର୍ଣ୍ଣିଂଟି ହେଇଥାଏ। ଯେଉଁ ଗୋଟେ ହେଉଛି କଗ୍ନେଟିଭ୍, ଗୋଟେ ଏଫେକ୍ଟିଭ୍ ଆଉ ଗୋଟେ କନେଟିଭ୍। କଗ୍ନେଟିଭ୍ କ'ଣ ନା acquisition of knowledge, knowledge gain କରିବାକୁ କହିବା ଆମେ କଗ୍ନେଟିଭ୍। ଏଫେକ୍ସନ୍ କ'ଣ ନା ମଡ଼ିଫିକେସନ୍ ଅଫ୍ ଇମୋସନ୍, ଇମୋସନ୍ରେ ମଡ଼ିଫିକେସନ୍ ବା ଚେଞ୍ଜେସ୍ ଆଣିବାକୁ କହିବା ଆମେ ଏଫେକ୍ଟିଭ୍। ଆଣ୍ଡ କନେଟିଭ୍ କ'ଣ ନା acquisition of skill, habit, action of practical. ଯେ ଆମର ଯେଉଁ ସ୍କିଲ୍, ଦକ୍ଷତା ହେଉ, ହ୍ୟାବିଟ୍ ବା ଆକ୍ସନ୍, ଏସବୁ ଜିନିଷକୁ ଆମେ ଏକ୍ୱିଜିସନ୍ କରିବା ମିନ୍ସ ପାଇବା ବା ପାଇବା ପାଇଁ ଚେଷ୍ଟା କରିବା, ତ ତାକୁ ଆମେ କନେଟିଭ୍। ଏବେ ଦେଇଛି ଦେଖନ୍ତୁ ଯେ Gagne has classified learning into eight types of hierarchical order. Hierarchical order means ଗୋଟେ ଅର୍ଡ଼ରିକାଲି, ଗୋଟେ ସିଷ୍ଟମେଟିକାଲି ଗାଗ୍ନେ ସିଏ କ'ଣ କରିଛନ୍ତି ନା ସେ ଲର୍ଣ୍ଣିଂକୁ ଏଇଟ୍ ଟାଇପ୍ସରେ ସେ କ୍ଲାସିଫାଏ ବା ଡିଭାଇଡ଼ କରିଛନ୍ତି। ଫାର୍ଷ୍ଟ ଚାଲନ୍ତୁ ପଢ଼ିବା ଯେ ସିଗ୍ନାଲ ଲର୍ଣ୍ଣିଂ କ'ଣ। ଯେ ସିଗ୍ନାଲ ଲର୍ଣ୍ଣିଂ ମିନ୍ସ ଆପଣ ବୁଝିପାରୁଥିବେ ଯେ ସେ ଗୋଟେ ଲର୍ଣ୍ଣ, ଯେ ଗୋଟେ ଶିକ୍ଷା ଯେତେବେଳେ ଆମେ ତାକୁ କୌଣସି ସିଗ୍ନାଲ ଦ୍ୱାରା ଆମେ ପାଇବା, ତାକୁ କହିବା ଆମେ ସିଗ୍ନାଲ ଲର୍ଣ୍ଣିଂ। ଦେଇଛି ଦେଖନ୍ତୁ, it is commonly termed as classical conditioning, first described by the Russian psychologist, ଯାହାକୁ କହିବା ଆମେ ପାଭଲଭ। ତ ଏଇ ଯେଉଁ ସିଗ୍ନାଲ ଲର୍ଣ୍ଣିଂକୁ ମଧ୍ୟ ଆମେ କହିପାରିବା କ'ଣ ଯେ କ୍ଲାସିକାଲ କଣ୍ଡିସନିଂ, ଯେଉଁଟାକି ଜଣେ ରୁଷିଆନ୍ ସାଇକୋଲୋଜିଷ୍ଟ ପାଭଲଭ, ତାଙ୍କ ଦ୍ୱାରା ଏଇଟା ହେଉଛି ଫାଷ୍ଟ ଆସିଥିଲା। ଇନ୍ କ୍ଲାସିକାଲ କଣ୍ଡିସନିଂରେ ଅନକଣ୍ଡିସନ୍ଡ ଷ୍ଟିମ୍ୟୁଲସ୍, ଅନକଣ୍ଡିସନ୍ଡ ଷ୍ଟିମ୍ୟୁଲସ୍ କାହାକୁ କୁହାଯାଉଛି ନା ଫୁଡ଼କୁ, ଆଣ୍ଡ କଣ୍ଡିସନିଂ ଷ୍ଟିମ୍ୟୁଲସ୍ କାହାକୁ କୁହାଯାଇଛି ନା ସାଉଣ୍ଡ ଅଫ୍ the ବେଲ୍କୁ, are paired together and presented to a dog. ଗୋଟେ ଡଗ୍କୁ ଏଠି ନେଇକି ଗୋଟେ ଏକ୍ସପେରିମେଣ୍ଟ କରାହେଇଛି many times, with the result that sound of the bell is presented alone, it elicits saliva. Signal ଲର୍ଣ୍ଣିଂରେ ପାଭଲଭ କ'ଣ କରିଛନ୍ତି ନା ଗୋଟେ ସିଗ୍ନାଲ ଲର୍ଣ୍ଣିଂକୁ ବୁଝାଇବା ପାଇଁ ସେ ଗୋଟେ ଡଗ୍କୁ ନେଇକି ସେ ଗୋଟେ ଏଠି ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯେତେବେଳେ ସେ ଗୋଟେ ଡଗ୍କୁ ଯେତେବେଳେ ତାକୁ ଫୁଡ଼୍ ଦେବା ପାଇଁ ହେଲେ, ତ ଡଗ୍ ତ ଗୋଟେ ହ୍ୟୁମାନ୍ ବିଙ୍ଗ ନୁହେଁ ନା, ଯେଉଁଟାକି ସେ ଲାଙ୍ଗୁଏଜ୍ ବୁଝିପାରିବ। ତେଣୁ ତାକୁ କେଉଁ ମାନେ କେଉଁ ମିଡ଼ିୟମରେ ବା କେଉଁ ଥ୍ରୋରେ ତାକୁ ଆମେ ଲର୍ନ କରିପାରିବା।
ଯେ ସେ କ'ଣ କଲେ ନା ଯେତେବେଳେ ତାକୁ ଫୁଡ଼୍ ଦେଲେ, ସେ କ'ଣ କଲେ ନା ଗୋଟେ ବେଲ୍ ରଖିଲେ। ତ ସେ ବେଲ୍ଟାକୁ ଯେତେବେଳେ ସେ ତାକୁ ବହୁତ ଥର, ଯେତେବେଳେ ତାକୁ ଦୁଇଥର ତିନିଥର, ଯେତେବେଳେ ସେ ବେଲ୍ ଯେତେବେଳେ ରିଙ୍ଗ କରିବେ, ତ ସେ ଡଗ୍ଟା ଯେତେବେଳେ ଫାଷ୍ଟ କ'ଣ ହେବ ନା ସିଏ ତା'ର ଯେଉଁ ପାଟିରୁ ଯେଉଁ ସବୁ କ'ଣ ନା ସାଲାଇଭା କ୍ରିଏଟ୍ ହେବ। That means ସେ ବୁଝିଯିବ ଯେ ବର୍ତ୍ତମାନ ମୋର ଯେଉଁ ଅନର୍ ସିଏ ମୋତେ ଖାଇବା ପାଇଁ ବା ଫୁଡ଼୍ ମୋତେ ପ୍ରୋଭାଇଡ଼ କରିବା ପାଇଁ ଡାକୁଛନ୍ତି। ତ ଡଗ୍ ବର୍ତ୍ତମାନ ଜାଣିଲା କେମିତି ଯେ ତାକୁ ବର୍ତ୍ତମାନ ଫୁଡ଼୍ ଦିଆହେବ? That means how the question will be arised here that how does the dog come to know that his master is ready to serve him food? So କେମିତି ଏଠି ଡଗ୍ ମାନେ ଡଗ୍ଟି ଜାଣିଲା ନା ଗୋଟେ ସିଗ୍ନାଲ ଲର୍ଣ୍ଣିଂ ଦ୍ୱାରା। କ'ଣ ନା ଯେତେବେଳେ ସେ ବେଲ୍ଟାକୁ ରିଙ୍ଗ କଲେ। ନେକ୍ସଟ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ ଯେ when car sounds the horn as we are crossing the road. ଯେତେବେଳେ ଆମେ ରାସ୍ତା କ୍ରସ୍ କରୁଥିବା, ଯଦି ଗୋଟେ କାର୍ ସେ ଟାଇମ୍ରେ ଆସିକି ଆମକୁ ସାଉଣ୍ଡ ଗୋଟେ ହର୍ନ ଗୋଟେ ଦେଲା, so our eyes swivels towards the source of the noise and we quicken our steps. ତ ସଡନଲି ଅଟୋମେଟିକାଲି ଆମର ଯେଉଁ କାର୍ର ଯେଉଁ ତା ନଏଜ୍ରେ କ'ଣ ହେବ ନା ଆମେ ତା ଆଡ଼କୁ ଆମ ଆଖିଟା ବୁଲିଯିବ ଏବଂ ଆମେ ଶୀଘ୍ର ଆମ ଷ୍ଟେପ୍ଟାକୁ ଆମେ କ୍ୱିକ୍ କରିବା, ମାନେ ଆମେ ଶୀଘ୍ର ଆମେ ପ୍ରିକସନ୍ସ ନେଇ ନେବା। So that means, so this form of learning is called signal learning. ତ ସିଗ୍ନାଲ ଦ୍ୱାରା ଆମେ ଲର୍ନ କରୁଛେ। ବର୍ତ୍ତମାନ ସେକେଣ୍ଡ ଯଦି ଦେଖନ୍ତୁ ଯେ SR learning. S means stimuli, R means response. ତ ଷ୍ଟିମ୍ୟୁଲି ରେସ୍ପନ୍ସ ଲର୍ଣ୍ଣିଂ କ'ଣ? ଯେ ବର୍ତ୍ତମାନ ଦେଖିବା ଯେ ଷ୍ଟିମ୍ୟୁଲି କ'ଣ, ରେସ୍ପନ୍ସ କ'ଣ। ଯେ response that produce a satisfying effect in a particular situation. ଯେ ଗୋଟେ ରେସ୍ପନ୍ସ କ'ଣ ନା ଯେଉଁଟାକି ଗୋଟେ ସାଟିସ୍ଫାଇଂ ଗୋଟେ ଏଫେକ୍ଟ ଗୋଟେ ପ୍ରଡ୍ୟୁସ୍ କରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଚୁଏସନ୍ରେ ଏବଂ that became more likely to occur again in the ଏବଂ ସେଇଟା ସେଇ ସିଚୁଏସନ୍ରେ ପ୍ରାୟତଃ ସେଇଟା ପୁଣି ଆଉ ଥରେ ସେଇଟା ସୃଷ୍ଟି ହେଇପାରେ। ଫର୍ ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ ଯେ if an insect bites us, ଯଦି ଗୋଟେ ଆମକୁ ଗୋଟେ ଯେକୌଣସି ମଶା ହେଉ ବା ଯେକୌଣସି କୀଟ ଆମକୁ କାମୁଡ଼େ, so then our nerve send the message to our brain. ତ ସେଇ ଟାଇମ୍ରେ ସେ ଯେଉଁ ମେସେଜଟା, ଯେଉଁ ମଶା କାମୁଡ଼ିଲା, ସେଇ ମେସେଜଟା ଆମର ଯେଉଁ ସ୍ନାୟୁ ଅଛି, ତ ନର୍ଭ ଅଛି, ସିଏ କ'ଣ କଲା ନା ସେ ମେସେଜଟା ଆମ ବ୍ରେନ୍ ପାଖକୁ ନେଲା। That is called stimuli. ତ ସେ ମେସେଜଟାକୁ ଆମେ କ'ଣ କହିବା ଯେ stimuli. And our brain gives a reaction for self defense. Self defense means ଆମେ ମଶାଟାକୁ ଆମେ କ'ଣ ନା ହାତରେ ତାକୁ ବାଡ଼େଇ ଦେଉ। ତ that is called response. Okay, next କହିଲା ଯେ ଚେନ୍ ଲର୍ଣ୍ଣିଂ କ'ଣ? There are two types of chain learning. One is motor learning and verbal learning. Motor learning କ'ଣ ନା most of our activities in our day to day life refers to motor activities, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ଦିଆଯାଇଛି ୱାକିଂ ହଉ, ରନିଂ ହଉ, ଡ୍ରାଇଭିଂ ହଉ, ଏସବୁ ଆମେ କାର୍ଯ୍ୟ କହିବା ଆମେ ମୋଟର ଆକ୍ଟିଭିଟି, ଯେଉଁଟାକି ଆମେ ଫିଜିକାଲି ଆମେ ତାକୁ ଲର୍ନ କରିଥାଉ ଆକ୍ଟିଭିଟି କରିକି। ସେକେଣ୍ଡ କଲା ଯେ ଭାର୍ବାଲ। ଭାର୍ବାଲ ଲର୍ଣ୍ଣିଂ କ'ଣ ନା ଯେଉଁଟାକି ଆମେ ଯେ କହୁଛି this type of learning involve the language we speak. ଯେ ଆମେ ଲାଙ୍ଗୁଏଜ୍ ଦ୍ୱାରା, ଯେକୌଣସି ଆମେ ଲାଙ୍ଗୁଏଜ୍ ଦ୍ୱାରା ଆମେ ଯାହା କହିକି ଆମେ ଶିଖିଥିବା କହିବା ଆମେ ଭାର୍ବାଲ ଲର୍ଣ୍ଣିଂ। ନେକ୍ସଟ କହିଲା ଯେ କନସେପ୍ଟ ଲର୍ଣ୍ଣିଂ କ'ଣ? କନସେପ୍ଟ ମିନ୍ସ ବୁଝିପାରୁଥିବେ ଯେ କନସେପ୍ଟ ମିନ୍ସ ଆଇଡ଼ିଆ ଲର୍ଣ୍ଣିଂ। ତ it is the form of learning related to mental process like thinking, reasoning, etcetera. ଭାବିକି ବା ଗୋଟେ mental process. Concept learning means mental process. So example ଦିଆହେଇଛି ଦେଖନ୍ତୁ ଯେ when we see a dog, ଆମେ ଯେତେବେଳେ କୁକୁରକୁ ଦେଖୁଛେ, and attach the term dog, ସେଇ ଟାଇମ୍ରେ ଆମେ ସେ ଗୋଟେ ୱାର୍ଡ଼ ଗୋଟେ ଆମେ ଡାକୁଛେ କ'ଣ ଯେ dog. So we learn that the word dog refers to a particular animal. So dog is an animal. So how do you know that dog is an animal? Now we attach a name that is called dog. So this type of learning refers to, so this type of learning is very useful in recognizing and identifying things. So ଯେତେବେଳେ ଗୋଟେ ଚାଇଲ୍ଡ ଯେତେବେଳେ ତାକୁ ଆମେ କହୁଛେ ଯେ ଡଗ୍, ତ that means ସିଏ ତା ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ କ'ଣ, ଯେ ଗୋଟେ କନସେପ୍ଟ ଆସିଲା କ'ଣ ଯେ that is the dog means animal is coming. Next ଆସିଲା ଯେ ମଲ୍ଟିପୁଲ୍ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ କ'ଣ? ଯେ ଡିସ୍କ୍ରିମିନେସନ୍ ମିନ୍ସ କ'ଣ ନା ଅଲଗା କରିବା, ଡିସ୍କ୍ରିମିନେଟ୍ କରିବା। So learning to differentiate between stimuli and showing an appropriate response to this stimuli is called discrimination. ଦେଖନ୍ତୁ ଦିଆହେଇଛି ଯେ ଷ୍ଟିମ୍ୟୁଲି ଏବଂ ରେସ୍ପନ୍ସକୁ ଆମେ ଅଲଗା କରିବା। ଯେ ସାଉଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ ଯେ sound horns of different vehicles like bus, car, etcetera. ଯେ ଯଦି ବସ୍ର ଯଦି ହର୍ନ ବାଜିଲା ଏବଂ କାର୍ର ଯଦି ହର୍ନ ବାଜିଲା, ତ ତା ଭିତରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଡିସ୍କ୍ରିମିନେଟ୍ ବା ଗୋଟେ ଡିଫରେନ୍ସିଏଟ୍ କରିପାରିବା ଯେ ହଁ, ଏଇ ହର୍ନଟା ବସ୍ର କି ସେଇ ହର୍ନଟା କାର୍ର। ତ that is called multiple discrimination learning. That means next ପଢ଼ିବା ଯେ ଲର୍ଣ୍ଣିଂ ଅଫ୍ ପ୍ରିନ୍ସିପଲ୍ସ। ଯେ ପ୍ରିନ୍ସିପଲ୍ସ ଅଫ୍ ଲର୍ଣ୍ଣିଂ କ'ଣ? ପ୍ରିନ୍ସିପଲ୍ ମାନେ ବୁଝିପାରୁଛ, କିଛି ରୁଲ୍ସ ରେଗୁଲେସନ୍ ଥିବ।
ତ କିଛି ରୁଲ୍ସ ଦ୍ୱାରା ଆମେ ଯାହା କିଛି ଶିଖିଥାଉ ତାକୁ ଲର୍ଣ୍ଣିଂ ଅଫ୍ ପ୍ରିନ୍ସିପଲ୍ସ। ଯେ individuals learn certain principles related to science, grammar, etcetera in order to manage their work properly. ଯେ କିଛି ଷ୍ଟୁଡେଣ୍ଟସ୍ ଗୋଟେ ହେଉଛି, ଯେତେବେଳେ ସାଇନ୍ସ ହଉ ବା କିଛି ଗ୍ରାମାର ହଉ, ଯେତେବେଳେ ଶିଖେ, ତାର କିଛି ପ୍ରିନ୍ସିପଲ୍ସ ଥାଏ, ତାର କିଛି ରୁଲ୍ସ ଥାଏ। ତ ସେ ରୁଲ୍ସ ଥ୍ରୋରେ ସେ ତାକୁ କ'ଣ କରେ, ତାକୁ ଲର୍ନ କରେ। That is learning of principle. And last one is problem solving. Problem ସଲଭିଂର learning କ'ଣ? This is a higher order learning process. This learning requires the use of cognitive abilities. Cognitive abilities means ଯେ ବୌଦ୍ଧିକ ଏବିଲିଟି ଦରକାର ଏଠାରେ। କ'ଣ ନା ଯେମିତିକା ଥିଙ୍କିଂ ହଉ, ରିଜନିଂ ହଉ, imagination, etcetera. This is very useful to overcome difficult problem. ଯେତେବେଳେ ବି କୌଣସି ଆମକୁ ପ୍ରୋବ୍ଲେମ୍ ହୁଏ ବା କୌଣସି ଅବଷ୍ଟାକଲ୍ସ ହୁଏ, ତାକୁ ଆମେ ସେ ଟାଇମ୍ରେ ଆମେ କ'ଣ କରୁ ନା ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ ଦ୍ୱାରା ତାକୁ ଆମେ ମାନେ ସେଇ ପ୍ରୋବ୍ଲେମ୍ ତ ଆମେ ଓଭରକମ୍ କରିପାରୁ।